ଉଦ୍ଧାର ହେଲା 12 ଫୁଟିଆ ଅଜଗର ସାପ। ଏପରି ଘଟଣା ଦେଖିବାକୁ ମିଳିଛି ଗଡ଼ନୃସିଂହ ପ୍ରସାଦ ଗ୍ରାମ ନିକଟ ଡମଶାଳା ନଦୀ କୂଳରେ। ତେବେ ଗଡ଼ନୃସିଂହ ପ୍ରସାଦ ଗ୍ରାମର ନରେଶ ବାହାଲିଆଙ୍କର ଆଖୁ ଚାଷ ଜମି ଭିତରେ ଅଜଗର ଶୋଇଥିବାର ଶ୍ରମିକମାନେ ଦେଖିଥିଲେ। ତେବେ ସାପ ଧରାଳି ବିକାଶ ଜେନାଙ୍କୁ ତୁରନ୍ତ ଖବର କରିଥିଲେ। ଘଟଣାସ୍ଥଳରେ ବିକାଶ ଜେନା ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ସାପଟିର ବୟସ 1 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ ଆସନ୍ତୁ ଶୁଣିବା ସାପ ଧରାଳି ବିକାଶ ଜେନା କ'ଣ କହୁଛନ୍ତି।
ଆଜି ମୋର ଗୋଟେ ସାଙ୍ଗ ନରେଶ ବାହାଲିଆ, ଯିଏକି ଆଖୁ ଚାଷ କରୁଛି ଆମ ଡମଶାଳ ନଦୀ କୂଳରେ, ସେ ହଠାତ୍ କି ମୋତେ ଫୋନ୍ କଲା, କହିଲା ଆଉ ଯେଉଁ ଧାଇଁ ଆସେ, ଗୋଟେ ବୋଡ଼ା ସାପଟେ ଅଛି। ତାକୁ ମୁଁ ପଠେଇଲି କି ଫଟୋଟା ମୋ ପାଖକୁ ପଠା। ଫଟୋ ପଠେଇଲା, ଦେଖିଲା ଅଜଗର, ଇଣ୍ଡିଆନ ରକ୍ ପାଇଥନଟା ଚିହ୍ନଟ କଲି। ତାପରେ ଆସିକି ଦେଖିଲା ବେଳକୁ ବହୁତ ଲମ୍ବା ଅଛି। ଇଏ ଗୋଟେ ବର୍ଷର ହବ ଅଜଗରଟା, 12 ଫୁଟ ଲେନ୍ଥ ଅଛି, 20 କେଜି ଭଳିଆ ଓଜନ ବି ତାର ଅଛି।
ବର୍ତ୍ତମାନ ଭୁବନ ଅଞ୍ଚଳରେ ପାଖା ବାହାରକୁ ଆସୁଛି।
ନାଇଁ, ଏଇ ଯୋଉ ଶୀତ ସିଜନଟା ଆମର, ଏଇ ଯୋଉ ସିଜନଟା ଅଜଗର ବେଶୀ ଦେଖାଯାଆନ୍ତି। ଆଉ ଏବେ ତ ରିସେଣ୍ଟ ମୁଁ ଧରିଥିଲି ଭୁବନ ଗୋଟେ ବି କଲେଜ ରୋଡରେ, ତା ଆଗରୁ ବି ଗୋଟେ ଧରିଥିଲି। ଏଇ ଯୋଉ ଅଜଗରଟି ସବୁଠୁ ବୋଧେ ବଡ଼। ଆର ସବୁ 8 ଫୁଟ 10 ଫୁଟ ଥିଲା, ଏଇଟା 12 ଫୁଟର ଲମ୍ବା ଅଛି। ଆଉ ସେ ଭୁବନରୁ ଯୋଉ ଦିଟା ଛାଡ଼ିଥିଲୁ, ଭର୍ତ୍ତି ପାହାଡ଼ରେ ନେଇ ଛାଡ଼ିଥିଲୁ। ଏଟାକୁ ଆମର ଏଇ ଜମିନା ଗୋଟେ ସର୍ପଣୀ ପାହାଡ଼ରେ ଛାଡ଼ିବୁ। ଏଟା ପାଖାପାଖି ଲୋକେସନ ଛଡ଼ା ଯାଉଛି ସବୁ। ମୁଁ ପାଖାପାଖି 3000 ପ୍ଲସ୍ ସାପ ଉଦ୍ଧାର କଲିଣି। ବି ବଡ଼ ସାପ ବି ଉଦ୍ଧାର କରିଛି, କିଙ୍ଗ କୋବ୍ରା ବି କରିଛି, ଏ ଅଜଗର ବି ହେଲା, ବଡ଼ ବଡ଼ ସାପ ସବୁ ଉଦ୍ଧାର କରିଛି। ଆଉ।